ଚା ଗରମ ଅଛି ରାଜୁ?
ଅଛି।
ଦେ ଦେ, ଚାଟ ଦେ।
ଚା ଟିକେ ଭାଇ ଦିଅ।
ବଢିଆ ଗରମ ଅଛି। ରେ, ସେ ବେକାର ଗୁଡା ସବୁବେଳେ ମାଳିଆ ଚା କା ପିଇ ବୋଲି କହୁଛି ରେ।
ଆସିଲାଣି ତ ଆଉ।
ଆସିଲାଣି, ର ଦେଖୁ, ଆସୁ ଆସୁ କହିବ ଭାଇନା ଚା ଦେ।
ମାଗଣା ପିଇବାର ଅଭ୍ୟାସ ହେଇଗଲାଣି ଆଉ।
ହଁ ପରା।
ଆରେ ଭାଇନା, ଜୟ ଜୁହାର କେ ମାରାଙ୍ଗର।
ଜୁହାର ଜୁହାର। ଓ, ତମରି କଥା ପଡିଥିଲା ଏବେ ଆଜ୍ଞା ଆଉ।
ହଁ।
ହଁ।
ସତ? ବିଦ୍ୟାରାଣ।
ବିଦ୍ୟାରାଣ।
ହଉ, ଗୋଟେ ଚା ଗୋଟେ ଦିଅ।
ଦେଖିଲୁ, କାହିଁକି ଡାଇରେକ୍ଟ ତୁ ମାଗୁନୁ?
ସେ ଡାଇରେକ୍ଟ ମାଗିଲେ ସେ ଚାଟା ଭଲ ଲାଗେନି। ତମେ ଯେଟା ଦେବ, ତମର ହାତରୁ ପିଇଲେ ଗୋଟେ ଟେଷ୍ଟ ଲାଗେ, ଗୋଟେ ଖୁସି ଲାଗେ।
ବାह, ଚାଲୁ ଅଛି ଆଉ। ଏ ରାଜୁ, ଦେ ଦେ, ଚାଟ ଦେ ଦେ।
ଦିଅ ଦିଅ ଭାଇନା, ଗୋଟେ ଚା ଦିଅ।
ସବୁବେଳେ ତ ପିଉଛୁ ଆଉ, ଦେ ଆଉ।
ଭାଇନା କହିଲା ମାନେ ତମେ ଚାଟା ରେଡି କରିକି ତାର ରଖିଦିଅ, ଫଟାକ ସେ ଦେଇଦବ, ମୁଁ ଫଟାକ ସେ ମାରି ଦେଇକି ପୁରା ଏ ରାସ୍ତା ଦେଇକି ପଳେଇ। ପାଟି କରିବୁନି ସବୁବେଳେ, ମୁଁ ବାରମ୍ବାର କହିଛି, ଜମା ପାଟି କରିବୁନି। ପାଟି କରିବୁ, ଉଲ୍ଟା ପୁଲ୍ଟା ଜାଗାରେ ପିଟି ଦେବି, ଜାଣିବୁ। କେଇଠି ପିଟିନି ଖୋଜୁଥିବୁ ଯେ ଏଇଠି ପିଟିଲା ବୋଲି କିଏଟା ବୋଲି। ଚାଟା ଦିଅ। ହଁ, ତମେ ବି ଲେଟ୍ କରିକି ଯାତ୍ରା କରୁଛ।
ତ ସବୁବେଳେ ଆସିକି ଗୋଟେ ଚାଟ ଲେଖାଏଁ ମାଳିଆ ପିଉଛୁ।
ହଁ।
ହେଲେ ଚା ଟା ଦେହ ପକ୍ଷେ ଭଲ ନା ଖରାପ କାହିଁ କହିଲୁ?
ମାନେ ଶୁଣ, ମେନ୍ ମେଜର ପଏଣ୍ଟଟା ତମେ ଆଜି ପଚାରିଛ ମତେ। ଚାଟା ଯଦି କିଏ ପିଉଛୁ, ତାହେଲେ ସେଟା ଦେହ ପାଇଁ ଭାରି ଭଲ, ପୁରା ଉତ୍ତମ। ଯଦି ଚାଟା ନିଜ ପକେଟରୁ ଖର୍ଚ୍ଚ କରିକି କିଏ ପିଉଛୁ, ସେଟା ଦେହ ପାଇଁ ଭାରି କ୍ଷତି। ସେଇଥିରୁ ମୁଁ ଡେଲି ମାଗିକି ପିଉଛୁ ନା ଆଉ, ବେକାର ଲୋକଟା ବୁଝୁନି କିନ୍ତୁ।
ଏ ଶଳା।